ଦେଶ ସ୍ବାଧୀନତାର ୭୦ ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସିଥିବା ସୁରୁକାବାରି ଗ୍ରାମକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରି ପଞ୍ଚାୟତର ବଣଜଙ୍ଗଲ ଘେରା ଏକ ଗାଁ ସୁରୁକାବାରି। ଗ୍ରାମରେ ବସବାସ କରୁଥିବା ସମସ୍ତ ବାସିନ୍ଦା ଗରିବ ଅନୁସୂଚିତ ଜାତି ଶିଅଳ ସମ୍ପ୍ରଦାୟର ହୋଇଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରଭୃତି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀମାନେ। ଗ୍ରାମକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ସମେତ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରି କରି ବିଫଳ ହେବା ପରେ ସାମୁହିକ ଭୋଟ ବର୍ଜନର ଚରମ ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ, ଯାହାଫଳରେ ୫୦ ପ୍ରତିଶତରୁ ଅଧିକ ଅନୁସୂଚିତ ଜାତିର ଲୋକ ବସବାସ କରୁଥିବା ଗ୍ରାମଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇଥିବାରୁ 2017 ମସିହାରେ ସୁରୁକାବାରି ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇ ଗ୍ରାମର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ସହିତ ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀଙ୍କ ମିଳିତ ନିଷ୍ପତ୍ତି କ୍ରମେ ଗ୍ରାମର ବିକାଶ ପାଇଁ ସରକାର ଯୋଗାଇ ଦେଇଥିବା ୪୫ ଲକ୍ଷ ଟଙ୍କା ଅନୁଦାନ ବ୍ୟୟରେ ସ୍କୁଲ ଗୃହ ପାଚେରୀ, ସୋଲାର ପାନୀୟ ଜଳ ପ୍ରକଳ୍ପ, କମ୍ୟୁନିଟି ସେଣ୍ଟର, ପୋଖରୀ ପାଉଚ, କଂକ୍ରିଟ ରାସ୍ତା ପ୍ରଭୃତି ନଅ ଗୋଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବାରୁ ଆଜି ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୁରୁକାବାରି ଗ୍ରାମକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିଲା। ଏଥିନେଇ ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଦୟାନିଧି ନାୟକ, ବିଡିଓ ପ୍ରମୋଦ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବ୍ଲକ ଡବ୍ଲ୍ୟୁଇଓ ସରପଞ୍ଚ ବିନୋଦ କୁମାର ସାହୁ, ଗ୍ରାମ ସଭାପତିଙ୍କ ସହିତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଗ୍ରାମର ଯୁବକ ସମାଜସେବୀ ଅରୁଣ କୁମାର ସମସ୍ତ ସହଯୋଗ କରିଥିଲେ। ଆଦର୍ଶ ଗ୍ରାମ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁର ଅର୍ଥରେ ଯନ୍ତ୍ରୀ ସରୋଜିନୀ ବେହେରାଙ୍କ ଦ୍ୱାରା ଅଳ୍ପ ଦିନ ତଳେ ଗ୍ରାମ ପୋଖରୀ ଥିବା ରାସ୍ତା କଂକ୍ରିଟ, ପାଉଚ ଓ ପାହାଚ ଓ ପୋଖରୀ ହୁଡ଼ାରେ ମହିଳାମାନେ ଲୁଗା ବଦଳାଇବା ପାଇଁ ନିର୍ମିତ ଗୃହର ନିର୍ମାଣ କାମ ନିମ୍ନମାନର ହୋଇଥିବାର ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ତ ଆପଣ ଦେଖିବାକୁ ଗଲେ ତ ଆଦର୍ଶ ଗ୍ରାମ ଯୋଜନା 17 ମସିହାରେ ଷ୍ଟାର୍ଟ ହେଇଥିଲା, 45 ଲକ୍ଷ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଥିଲା। ସେଇ ଭିତରୁ ଆପଣଙ୍କର 11ଟି ପ୍ରୋଜେକ୍ଟ କାମ ଏଠି ହେଇଛି। ତ 11ଟି କାମର ପ୍ରୋଜେକ୍ଟ ଅଲରେଡ଼ି କାମ ସମାପନ ହୋଇଯାଇଛି। ବିଧିବଦ୍ଧ ଭାବରେ ଆଜି ଏ ଗାଁଟିକି ଆପଣଙ୍କ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଗଲା। ତ ଲୋକମାନଙ୍କର ଆହୁରି କିଛି ଡିମାଣ୍ଡ ବି ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଥିବ, କାଳାନୁକ୍ରମେ ଯାହା ଲୋକମାନଙ୍କ ଡିମାଣ୍ଡ ଥିବ, ଯାହା ଯେଉଁଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଭିତରେ ଆସିଥିବ, ସେଇ ଅନୁସାରେ ଆଉ ଯାହା ଲୋକମାନଙ୍କ ଡିମାଣ୍ଡ ଅଛି ତାକୁ କାଳକ୍ରମେ ପର୍ଯ୍ୟାୟକ୍ରମେ ଫୁଲଫିଲ୍ କରାଯିବ।
ଆଜି ନୂଆଗାଁ ପଞ୍ଚାୟତ ସମିତିର ଗାତେରି ପଞ୍ଚାୟତର ସୁରୁକାବାରି ଗ୍ରାମ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିଲା 2017 ମସିହାରେ। କିନ୍ତୁ ତାକୁ ବିଧିବଦ୍ଧ ଭାବରେ ତାକୁ ଯେଉଁ ସାଙ୍କସନ୍ କରାଯାଇଥିଲା 45 ଲକ୍ଷ ଟଙ୍କା, ଆଜି ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ହୋଇଥିବାରୁ ଆଜି ଘୋଷଣା କରାଗଲା ଯେ ସୁରୁକାବାରି ଗ୍ରାମ ଗୋଟେ ଆଦର୍ଶ ଗ୍ରାମ ହିସାବରେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।